ଦେଖିବା ଯେ କିଟ୍ ଛକରେ ଥିବା ଏଇ ମାନେ ଏଇଠି ନା ନିଆଁ ଲାଗିଯାଇଛି। ବର୍ତ୍ତମାନ ଦମକଳ ବାହିନୀ ବି ଆସିଯାଇଛି। ଏବେ ଏଇଠି ମାନେ ଦେଖୁଥିବେ ମାନେ କେଉଁ ରେଞ୍ଜରେ ଜଳୁଛି। ଏଇଠି ନା ଆମର କୁମାର ସୋରୁମ୍ ଉପରେ ହିଁ ନିଆଁଟା ଲାଗିଛି। ମାନେ ଅଲରେଡ଼ି ଆପଣଙ୍କୁ ଦେଖିଲେ ବି ଜାଣିପାରୁଥିବେ ଆପଣ କେଉଁ ରେଞ୍ଜରେ ଜଳୁଛି। ବର୍ତ୍ତମାନ ଦେଖିବେ କେତେ
बाद में तो फायर का लोग आया और भी ज़्यादा आग
ଦେଖିକି ବର୍ତ୍ତମାନ କେମିତି ଏଇଟା ବୋଧେ ଗ୍ୟାସ୍ ତ ଲାଗୁଛି। ଏଇଟା ବି ଆରମ୍ଭ କରିନେଲାଣି। ଏଠି ମଧ୍ୟ ଆମ୍ବୁଲାନ୍ସ ବି ଆସି ସାରିଲାଣି। ଏଠି ଆମ୍ବୁଲାନ୍ସ ବି ମାନେ ଏଠି ଆଭେଲେବଲ୍ ଆସି ସାରିଲାଣି ଅଲରେଡ଼ି। ଏଠି ବି ଚାଲିଛି ତାଙ୍କ କାର୍ଯ୍ୟକ୍ରମ।
ସେପଟେ ଗାଡ଼ି
ମାନେ ସିଏ ମଧ୍ୟ ତା କାମ ଚଲେଇଛି, ମାନେ ତା ପ୍ରୟାସ ଚାଲିଛି ଯେମିତି ନିଆଁଟାକୁ ଲିଭିବା ପାଇଁ। ଏପର୍ଯ୍ୟନ୍ତ ନିଆଁ ତ ମାନେ ଲିଭେଇ ପାରିନାହିଁ। ବର୍ତ୍ତମାନ ସେ ଚାଲିଛି ତା କାର୍ଯ୍ୟକ୍ରମ। ଦେଖନ୍ତୁ, ସେ ମାନେ ଏପଟେ ଆହୁରି ଏପର୍ଯ୍ୟନ୍ତ ଏଇଠି ଏପର୍ଯ୍ୟନ୍ତ ଗାଡ଼ି ବି ବାହାରି ନଥିଲା, ଗାଡ଼ି ବି ଉପରେ ଥିଲା। ଏପଟେ ମାନେ ଗୋଟେ ପଟେ ପାଣି ସ୍ପ୍ରେ ଚାଲିଛି, ଆଉ ଗୋଟେ ପଟେ ବି ଏପଟେ ପାଣି ବି ମାନେ ଇଏ ବି ଇଏ ହେଉଛି। ତ ନିଆଁ ବି ଲିଭିବା ପାଇଁ ନାହିଁ।
ଆରେ ମୁଁ ଏବେ ବ୍ୟାଟେରୀଟା ଆଣିକା।
ଏପଟେ ବି ଗ୍ଲାସ୍ ଫାଟି ସାରିଲାଣି ଅଧା ଗରମରେ। ଏପଟେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆପଣ କେଉଁ ରେଞ୍ଜରେ ଗ୍ଲାସ୍ ଭାଙ୍ଗିକି ମାନେ ଛିଟକୁଛି। ମାନେ ବାହାର ଅଲରେଡ଼ି ଫାୟାର ମ୍ୟାନ୍ ମାନେ ଭିତରକୁ ଏଣ୍ଟ୍ରି କରିସାରିଲେଣି। ମାନେ ଅଲରେଡ଼ି ଲିଭିବା ପାଇଁ ଚାଲିଛି। ଫାୟାର ସେଫ୍ଟି ମଧ୍ୟ ଭିତରକୁ ପଶି ସାରିକି ମାନେ ତାଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି। ତ ସେ ନିଆଁକୁ ଆୟତ୍ତ କରିବା ପାଇଁ। ଏଇ ଟାଙ୍କିରୁ ମଧ୍ୟ ପାଣି ବି ଶେଷ ହେଇଯାଇଛି। ଅଲଗା ଗାଡ଼ି ମଧ୍ୟ ମାନେ ଚକା ବି ଏଠି ଦବିଗଲାଣି ପାଣି ଟାଙ୍କିର। ମାନେ ପାଣି ଭିତରେ ଯାଇକି ଗ୍ଲାସ୍ ବି ମାନେ ଯେଉଁଠି ନିଆଁଟାକୁ କଣ୍ଟ୍ରୋଲ କରିପାରିବେ। ଏପଟେ ବି ଚକା ବି ଦବି ଯାଇଛି। ଚକା ଗାଡ଼ି ବି ଖୋଲିକି ବାହାର କରିବା ପାଇଁ ପ୍ରୟାସ ଚାଲିଛି। ଗାଡ଼ି, ଦମକଳ ଗାଡ଼ି ମଧ୍ୟ ଏଠି ଫସିଯାଇଛି। ଆରେ ୟାର, ପାଣି ମଧ୍ୟ ଏଠି ମଧ୍ୟ ଦମକଳ ଗାଡ଼ି ଫସିଯାଇଛି। ଦମକଳ ଗାଡ଼ିକି ମାନେ ଚକା ଦବି ଯାଇଛି। ଚକା ଦବି ଦେବାକୁ ବର୍ତ୍ତମାନ ଭିଡ଼ା ଭିଡ଼ି ଚାଲିଛି। ମାନେ ଠେଲିବା ଦ୍ୱାରା ଦମକଳ ଗାଡ଼ିଟି ଆଗକୁ ଆଇପାରିଛି, ମାନେ ସକ୍ସେସ୍ ହେଇଛି। କିନ୍ତୁ ନିଆଁ ଲିଭିବା ପାଇଁ ମାନେ ଏଇ ଗାଡ଼ିର ଟାଙ୍କି ଖାଲି ହେଇଛି। ଖାଲି ହେଇଯିବା ଦ୍ୱାରା ମୁଁ ଆଉ ଗୋଟେ ଗାଡ଼ି ମଧ୍ୟ ଭିତରକୁ ପଶିବ। ଭିତରକୁ ପଶିଲା ପରେ ଇଏ ନିଆଁ ବର୍ତ୍ତମାନ ଆଉ ଥରେ ଏବେ ଲାଗି ଜଳିଲାଣି। ଆପଣ ଦେଖିପାରୁଥିବେ, ଏପଟେ ଯେଉଁ ଜଳିଲାଣି, ଏପଟକୁ ବର୍ତ୍ତମାନ ମାନେ ଲିଭିବା ପାଇଁ ଏପଟକୁ ଆସିନାହାନ୍ତି। ମାନେ ଲିଭେଇଥିଲେ, ଏପଟ ଆଉ ଥରେ ଇଏ ହେଲାଣି। ଆପଣମାନେ ଦେଖନ୍ତୁ, ଜଳିଲାଣି। ତ ମୁଁ ଆପଣଙ୍କୁ ଏପଟକୁ ମାନେ ଅଲରେଡ଼ି ଗୋଟେ ପଟ ଜଳି ସବୁଆଡ଼େ ଜଳିଲାଣି। ଦେଖନ୍ତୁ, ପୁରୀ ଜଳୁଛି ଭିତରର ଦୃଶ୍ୟ ପୁରା ମାନେ ଯାହା ବି ଟିକେ ଲିଭିଥିଲା, ଅଲରେଡ଼ି ପବନ ଦ୍ୱାରା ଆଉ ଥରେ ପ୍ରବାହିତ ହେଇକି ପୁଣି ଜଳିବା ଆରମ୍ଭ ହେଇସାରିଲାଣି। ସୋରୁମ୍ରେ ହିଁ ଲାଗିଯାଇଥିଲା। ଆପଣମାନେ ଦେଖୁଥିଲେ କେଉଁ ବର୍ତ୍ତମାନ ନିଆଁ କେମିତି ଖସୁଛି ଦେଖିପାରୁଥିବେ। ଦେଖନ୍ତୁ, ନିଆଁ ମାନେ କେଉଁ ଭଳିଆ ଖସୁଛି।
ଚାଲ ଚାଲ ଭାଇ ଚାଲ, ଆରେ ଚାଲ ଚାଲ।
ବର୍ତ୍ତମାନ ଗୋଟେ ପରେ ଗୋଟେ ଆଉ ଜଳିବାରେ ଚାଲିଛି। ନିଆଁକୁ ଆଡ଼ଜଷ୍ଟ କରିବା ମାନେ ସମ୍ଭାଳିବା ବି ଭାରି କ୍ରିଟିକାଲ ହେଇସାରିଲାଣି। ଅଲରେଡ଼ି ଆହୁରି ଏକ ଦମକଳ ଆସି ସାରିଲାଣି। ମାନେ ଏପଟେ ଆହୁରି ବି ମାନେ ଦେଖନ୍ତୁ କେତେ କ୍ରିଟିକାଲ ଜଳିଲାଣି। ତା ପାଖରେ ବି ମାନେ ବିଦ୍ୟୁତ ଖୁଣ୍ଟ ଅଛି, ଯେଉଁଟାକି ତା ଆଖି ସାମ୍ନାରେ ରଖିକି ମାନେ ତା କାର୍ଯ୍ୟକ୍ରମ ଚଲେଇ ରଖିଛି। ଦେଖନ୍ତୁ, ମାନେ ଆହୁରି ବି ଆସୁ ଆସୁ ସାଙ୍ଗେ ସାଙ୍ଗେ ତା ପ୍ରୟାସ ଜାରି ରଖିଛି। ମାନେ ଏଇ ନିଆଁକୁ ବି ଧରି ସାରିଲାଣି। ଭିତରେ ପୁରା ଟୋଟାଲ ଯାହା ବି ଟିକେ ନିଆଁ ଲିଭିଥିଲା, ଅଲରେଡ଼ି ନିଆଁକୁ ଆୟତ୍ତ କରି ହେଉନି, କାରଣ ବହୁତ ଜୋରସେ ଇଏ ହେଇସାରିଲାଣି। ମାନେ ୟାକୁ କ୍ରିଟିକାଲ ମାନେ ଆକୁ
ପାଣି ମାରିଲେ ହବନି, ଫୋମ୍ ମାରନ୍ତୁ।
ମାନେ ଅଲରେଡ଼ି ପାଣି ମାରିବା ବି ଆରମ୍ଭ ହେଇଛି, କିନ୍ତୁ ଗୋଟେ ପରେ ଗୋଟେ ପଟ, ଗୋଟେ ପଟ ସାଇଡ଼୍ ନିଆଁ ଲିଭଉ ଲିଭଉ ଆଉ ଗୋଟେ ପଟ ସାଇଡ଼୍ ବି ନିଆଁ ଧରି ଦେଉଛି। ସେଥିପାଇଁ ମାନେ ଆମ୍ବୁଲାନ୍ସ ଦେଖାଯାଉଛି। ତ ଦେଖିପାରୁଥିବେ ଆପଣମାନେ ତାର ଭ୍ୟୁ କିଛି। ଏପଟେ ମଧ୍ୟ କରେଣ୍ଟକୁ ଆଖି ଆଗରେ ରଖିକି ପାଣି, ଏପଟେ ପାଣି ମାରିବା ଟିକେ କ୍ରିଟିକାଲ ହେଇପାରୁଛି। ତ ସେଥିପାଇଁ ଦେଖାଯାଉ କ'ଣ ହେଉଛି। ତ ଏପଟେ ତ ଲିଭିବା ପାଇଁ ପ୍ରୟାସ ଚାଲିଛି। ଏ କାଚ ବି ଭାଙ୍ଗିକି ମାନେ ପଡ଼ୁଛି। ଦେଖନ୍ତୁ, ଆଉ ଥରେ ମଧ୍ୟ ଯେତିକି ଲାଗିଥିଲା ତାର ଆଉ ଥରେ ମୋର ପୁରା ଲାଗିଗଲାଣି ଏପଟେ। ଆଉ ମାନେ ଆକୁ କ୍ରିଟିକାଲ କରିବା ପାଇଁ କ୍ରିଟିକାଲ ହେଇସାରିଲାଣି ଆକୁ ମ୍ୟାନେଜ କରିବା। ତ ସେଥିପାଇଁ ମାନେ ଦେଖିପାରୁଥିବେ ଆପଣମାନେ ବି କେଉଁ ରେଞ୍ଜରେ ନିଆଁ ଜଳୁଛି। ତ ଆକୁ କ୍ରିଟିକାଲ କରିବା ପାଇଁ ବର୍ତ୍ତମାନ ଚାଲିଛି ପ୍ରୟାସ। ଅଲରେଡ଼ି ଭିତରେ ଆମ୍ବୁଲାନ୍ସ, ଅଗ୍ନିସେବା ବାହିନୀ ଲୋକ ଭିତରେ ଏଣ୍ଟ୍ରି କଲେଣି। ବର୍ତ୍ତମାନ ପାଣି ବି ସ୍ପ୍ରେ ଚାଲିଛି। ଗୋଟେ ପରେ ଗୋଟେ ଦେଖନ୍ତୁ, ଏପଟେ ରାସ୍ତାକୁ ମଧ୍ୟ ରୋକି ସାରିଲେଣି। ରାସ୍ତା ମଧ୍ୟ ରୋକିକି ମାନେ ଏପଟେ ମାନେ ସବୁ ଆସି ସାରିଲେଣି। ରାସ୍ତା ଏପଟେ ରାସ୍ତା ମଧ୍ୟ ବନ୍ଦ କରିସାରିଲେଣି, କାରଣ ଲୋକ ଯେଉଁ ଭଳିଆ ଭିଡ଼ ଜମେଇଲେ, ତ ସେଥିପାଇଁ ରାସ୍ତା ମଧ୍ୟ ଜାମ୍ କରିସାରିଲେଣି। ତ ଏପଟେ ଦେଖନ୍ତୁ, କାଚ ଭଳିଆ କୋଉ ଭଳିଆ ଭାଙ୍ଗିକି ମାନେ ବାହାରକୁ ବାହାରୁଛି। ପାଣି ସ୍ପ୍ରେ ହିଁ କରୁଛନ୍ତି, ତ ସେଠିକି ଥ୍ରୋ ଭଲସେ ଥ୍ରୋ ହେଇପାରୁନି। ଭଲସେ ଥ୍ରୋ ହେଇପାରିଲେ ତ କିଛିଟା ବି ଲିଭିବାର ଚାନ୍ସେସ୍ ବହୁତ ଥାଏ। ତ ଭଲରେ ଥ୍ରୋ ହେଇପାରୁନି। ଯଦି ଭିତରକୁ ଥ୍ରୋ ହେଇଗଲା ତ ଚାନ୍ସେସ୍ ବହୁତ କିଛି ବଢ଼ିଯିବ ମାନେ ଲିଭିବା ପାଇଁ। ଗୋଟେ ବଡ଼ ମାନେ ଫାୟାର ଗାଡ଼ି, ଯେଉଁଟାକି ମାନେ ଲିଫ୍ଟ ମାରାଯାଇପାରିବ, ଲିଫ୍ଟ ଯେଉଁଟାକି ସେଇଟା ଆସିଯାଇଛି ବର୍ତ୍ତମାନ। ଏବେ ଆମ ଓଡ଼ିଶାରେ ବହୁତ କମ୍ ଥାଏ।
ଆସିଲାଣି, ମାନେ ଏବେ ଆସିଲାଣି ଫାୟାର ମେକର, ମାନେ ଆସୁଛି ସେଇଟା ଲିଫ୍ଟ ମେକର ବା ସେଇଟାକୁ ଥ୍ରୋ ଦ୍ୱାରା ଲିଫ୍ଟ।